ଯଦି କହିବା ଆମେ ବ୍ରାହ୍ମଣୀ ନଦୀରେ, ବ୍ରାହ୍ମଣୀ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି ଏବଂ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଆମର ବାଲୁଘାଟ ଅଞ୍ଚଳ କିଛି ଘରେ ପାଣି ପଶିଥିବାର ମଧ୍ୟ ଅଭିଯୋଗ ଆସିଛି। ତେଣୁକରି ଯେଉଁ ରାଉରକେଲା ମହାନଗର ନିଗମର ଯେଉଁ କମିଶନର ଅଛନ୍ତି ଦିବ୍ୟଜ୍ୟୋତି ପରିଡ଼ା, ସେ ମଧ୍ୟ ଆସିଛନ୍ତି, ବୁଲାବୁଲି କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଯେ ପ୍ରତିକ୍ରିୟା ନେବା।
ପାଖରେ 10ଟା ଘରରେ ପାଣି ପଶିବାର ଅଭିଯୋଗ ଆସିଛି ଆମ ପାଖକୁ। ଆମେ ଯାଇକି ଦେଖିଛୁ, ତାଙ୍କୁ ଏଭାକୁଏଟ୍ ମଧ୍ୟ କରାଇ ଦିଆଯାଇଛି। ଆପଣ ଏବେ ବି ଦେଖିବେ କିଛି ଲୋକଙ୍କୁ ଆମେ ଆହୁରି ଏଭାକୁଏଟ୍ କରୁଛୁ। ତ ଆମର ସବୁ ପ୍ରିପେୟାର୍ଡ଼ନେସ୍ ଅଛି। ସ୍କୁଲ ଘରକୁ ଆମେ ନେଇଛୁ ଏଜ୍ ସୁରକ୍ଷିତ ସ୍ଥାନ। ତା ଛଡ଼ା ଖାଇବାର ବି ବ୍ୟବସ୍ଥା କରାହେଇଛି ଏବଂ ସାନିଟେସନ୍ ମଧ୍ୟ ବ୍ୟବସ୍ଥା କରାହେଇଛି। ଫିଲ୍ଡ ଟିମ୍ ଅଛନ୍ତି ସବୁ। ପରିସ୍ଥିତି ଅନୁସାରେ ଯଦି ପାଣି ବଢ଼ିବ ତାହେଲେ ଆମେ ସେ ଅନୁସାରେ ଆହୁରି ଏଭାକୁଏସନ୍ ଜାରି ରଖିବୁ।
ଆଉ କିଛି ଅଭିଯୋଗ ଆସିଛି କି ଯେଉଁ କାନ୍ଥ ପଡ଼ିଯିବା ବା ଏମିତି କିଛି ଅଭିଯୋଗ ଏପର୍ଯ୍ୟନ୍ତ ଆସିଲାଣି ଆପଣଙ୍କ ନଜର?
ଦେଖନ୍ତୁ, ଯାହା ବି ଆମର ୱାର୍ଡ଼ ଅଫିସର ମାନେ ଫିଲ୍ଡରେ ବୁଲୁଛନ୍ତି, ସେ ପ୍ରକାର ଯେତିକି ଅଭିଯୋଗ ଆସୁଛି ତାକୁ ଇମିଡ଼ିଏଟଲି ଆମେ ଟେକ୍ ଓଭର କରୁଛୁ।
ହଁ।
ପ୍ରଶାସନ ଆସିକି, କମିଶନର ଆସିକି ଦେଖିକି ଯାଇଛନ୍ତି। ଆଉ ଆମେ ତ କାଲି ରାତି 1 ପର୍ଯ୍ୟନ୍ତ ଥିଲୁ। 1 ବେଳକୁ ଆମେ 11ଟା ବେଳକୁ ଧୀରେ ଧୀରେ ପାଣି ବଢ଼ିଲା, ପଶିଲା ପାଣି। ତାପରେ ଆମେ ସବୁ ଲୋକମାନଙ୍କୁ ସାହାଯ୍ୟ କଲୁ, ସ୍ଥାନାନ୍ତର କଲୁ, ନେଇକି ଆମର ସାମାନ ସବୁ ସ୍କୁଲରେ ରଖିଲୁ ସବୁ ଲୋକମାନଙ୍କର। ସେ ତଳେ ଘରେ ବୁଡ଼ି ଯାଇଛି ସବୁ, 20-30ଟା ଘର ବୁଡ଼ିଯିବାରୁ ସବୁ ସାମାନ ସ୍କୁଲରେ ରଖାହେଇଛି, ନେଇକି ଲୋକମାନଙ୍କୁ ବି ରଖାହେଇଛି। ସ୍କୁଲରେ ତ ଲାଇନ୍ ଫାଇନ୍ କିଛି ବନ୍ଦୋବସ୍ତ ନାହିଁ। ଏ କ୍ୟାଣ୍ଡେଲ୍ ମାଚିସ୍ ଦିଆହେଇଛି। ମାଚିସ୍ ଦେଲା ପରେ ସେମାନେ ରହିଛନ୍ତି ସ୍କୁଲରେ। ଆଉ ପ୍ରଶାସନ ଆସିଥିଲେ, ଦେଖିକି ଯାଇଛନ୍ତି। ତାପରେ ସମସ୍ତେ ତ ଆସୁଛନ୍ତି, ଦେଖିକି ଯାଉଛନ୍ତି ସବୁ। ପ୍ରତିବର୍ଷ ତ ଏମିତି ହେଉଛି, ଆମର କିଛି ଇଏ ରହୁନି ହେଲା। ଏ ଖାଇବା ବ୍ୟବସ୍ଥା ବି ଚାଲିଛି ବୋଲି କହୁଛନ୍ତି, କାହିଁ ଆମେ ତ ଏବେ ପର୍ଯ୍ୟନ୍ତ ଦେଖିନୁ।